ଉପରକୁ ଯିବାନି। ଏଇଟା ହେଉଛି ଅନଲୋଡ଼ ବି କରିଦେଲି ନା ଘଣ୍ଟା में ବ୍ଲାଷ୍ଟ हो जाता है। ମସ୍ତ ଏବେ ହେଉଛି ଏଇଟା ବସିଯିବେ। आलू मिला दिया क्या? ଅବସ୍ଥା କେମିତି ଦେଖନ୍ତୁ, ପୁରା ଭିଜି ଭୁଜା କରି ପଳେଇ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ବଢ଼ିଆ ଥିବ, ଖୁସିରେ ଥିବ, ବିନ୍ଦାସ ଥିବ। ହେଲା କି ମୁଁ ଡ୍ୟୁଟି ଉପରେ ଅଛି ଆଉ ଗାଡ଼ି ଭିତରେ ବସିଛି। ଆଉ ଏମିତିକା କଥା ଆଜି ଆପଣଙ୍କୁ ଦେଖେଇଦେବି ଯେ ହେଉଛି ମାନେ ମୁକିଂ ଘାଟରେ ଯାଉଛି କେଉଁ ଜାଗାକୁ, ମାନେ ଯେଉଁ ଜାଗାକୁ ଯାଏ ସେଇ ଜାଗାକୁ ହିଁ ନେଇକି ଯିବି। ମାନେ ପଛ ଭିଡ଼ିଓରେ ଯାଇକି ବି ଆପଣମାନେ ଦେଖିଦେବେ। ହେଲା, ତା ଆଗରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏମିତିରେ ଆଜି ହେଉଛି ରବିବାର ବି, ଆଜି ମେସ୍ରେ ଚିକେନ୍ ବୋଧେ ହେଇଥାଇପାରେ କି ପାଇଁ ନା ଦେଖିନି, ମାନେ କହିପାରୁଚିନି ଯେ ହେଇଛି କି ନାହିଁ ବୋଲି। ଆଉ ହେଇଥାଇପାରେ, ମାନେ ହେବ ନିହାତି ପ୍ରାୟ। ଆଉ ଏମିତିକା କଥା, ଆଜି ଡାମ୍ପିଂ ୟାର୍ଡ଼ ହାଲକା ଟିକେ ଆପଣଙ୍କୁ ଦେଖେଇଦେବି ଯେ କେତେ ହାଇଟ୍ ହେଇଗଲାଣି। ଆଉ ସାଇଡ଼୍ ସାଇଡ଼୍ରେ କିସ ଗଛ ବି ଲଗେଇଛନ୍ତି, ଚାଲନ୍ତୁ ଦେଖେଇଦେବି। ଆଉ ଗାଡ଼ି ଉପରେ ବସିଛି, ବିଶେଷ ଆଉ ବେଶୀ ଟାଇମ୍ ନାହିଁ। ଆଉ ଏଇ ଗାଡ଼ିଟା ଖାଲି କରି ଆସିଲା ପରେ ଖାଇବା ଛୁଟି ହେବ। ଆଜି ମୋ ଟାଇମ୍ ଆଉ କିଲୋମିଟର ସବୁ କିଛି ବାହାରେ ହେଲା। ଏ ଦେଖନ୍ତୁ, 12ଟା 9 ବାଜିଗଲାଣି, 12ଟା ବାଜିକି 9, ହଁ, 12ଟା 9 ବାଜିଗଲାଣି। ଆଉ ଏବେ ଏଇ ଗାଡ଼ିଟା ଲୋଡ଼ ହେଉଛି। ଆଉ ଦେଖନ୍ତୁ, ଏଇପଟେ ଲୋଡ଼ ହେଉଛି, ମାନେ ମକିଂ ଆସି ସାରିଛି। ଆଉ ଖାଲି ଏଇ ଗାଡ଼ିଟାକୁ ଯାଇକିରି ଅନଲୋଡ଼ କରି ଆସ, ବାସ୍ ଆରାମସେ ଯିବା, ଗୋଡ଼ ହାତ ଧୋଇବା, ଗାଧୁଆ କାମ ଆଉ ସକାଳ 7ଟା ହେଇଛି। ଟିକେ ରାସ୍ତାରେ ଏବେ ଯିବା। ଆଉ ସାଇଡ଼୍ ସାଇଡ଼୍ରେ ମକା ଗଛ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏଇଗୁଡ଼ା ହେଉଛି ମକା ଗଛ। ଆଉ କେତେ ବଢ଼ିଆ ଦେଖାଯାଉଛି, ହାଇଟ୍ ବି ହେଇ ଆସିଲାଣି। ଆଉ ରୁମ୍ଟା ସାଇଡ଼୍ ସାଇଡ଼୍ରେ ଯିବା। ଆଉ ଭାଇମାନେ ଦେଖ, ଏଇଟା ହେଉଛି ଡମ୍ପିଂ ଆଡ଼େ ପହଞ୍ଚି ଆସିଲି। ଆଉ ଏଇଆଡ଼େ ଦେଖନ୍ତୁ କେତେ ବଢ଼ିଆ, ମାନେ ହେଉଛି ସବୁଆଡ଼େ ଭରିକି ରହିଯାଇଛି ହେଲା। ଆଉ କିନ୍ତୁ ଉପରକୁ ଯିବାନି। ଏଇଟା ହେଉଛି ହାଇଟ୍ଟା ଦେଖନ୍ତୁ, ସେ ଉପରକୁ ଯିବାନି, ସେଇଠୁ ମାଲ ଢଳା ହୁଏ, କିନ୍ତୁ ତଳଟା ପୁରା ଖାଲି ହେଇଛି ନା, ଏଇ ସାଇଡ଼୍ଟା ପୁରା ଖାଲି ହେଇଛି, ତେଣୁ ଏଇଠି ବି ଢାଳିଦେବା। ଆଉ ଟାଇମ୍ ବି ହେଇଗଲାନି ନା, ଜଲ୍ଦି ଯିବା। ଆଉ ଦେଖାଯାଉଛି ଯେଉଁ ପାଚେରୀ ଭଳିଆ ଦେଖାଯାଉଛି ସାମ୍ନାରେ, ସେତିକି ପର୍ଯ୍ୟନ୍ତ ୟାର ମାନେ ଜାଗା ଅଛି ଢାଳିବା ପାଇଁ। ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି। ଆଉ ମୁଁ ଗାଡ଼ିଟାକୁ ଅନଲୋଡ଼ କରିସାରେ ପୁଣି ଓହ୍ଲେଇକି ଆପଣଙ୍କୁ ଭଲକି ଦେଖେଇଦେବି, ହେଲା କି। ମୁଁ ବର୍ତ୍ତମାନ ତଳକୁ ଓହ୍ଲେଇ ଆସିଲି। ଆଉ ଏଇପଟେ ଦେଖନ୍ତୁ ମାଲ ଗୁଡ଼ା ହେଉଛି ଅନଲୋଡ଼ ବି କରିଦେଲି, ଡାମ୍ଟା ତଳକୁ ବି ଦେଇନି ହେଲା। ଏ ଦେଖନ୍ତୁ ଡାମ୍ଟା କେମିତି ହାଇଟ୍ ହେଇକି ଅଛି। ଆଉ ମାଲ ଗୁଡ଼ା ହେଉଛି ଏଇଠି ପକାଣିଆ ହେଲା। ଦେଖନ୍ତୁ ଏମିତିକା ଦେଖନ୍ତୁ ମାଲ ଗୁଡ଼ା। ଏବେ ମାଲ ସରିଗଲା ନାହିଁ, ଏମିତିକା ଦେଖାଯାଉଛି ଦେଖନ୍ତୁ ହେଲା। ଆଉ ଏଇପଟେ ଯେତିକି ଜାଗା ଅଛି ଏ ସବୁ ଭର୍ତ୍ତି ହେବ। ଆଉ ସେପଟେ ଦେଖନ୍ତୁ ଯେତିକି ହାଇଟ୍ ହେଇଛି ସେଇଠି ରାତି ପକାଉଥିଲେ, କିନ୍ତୁ ଏଇପଟେ ବହୁତ ଜାଗା ଖାଲି ହେଇଗଲା। ଟ୍ରାକ୍ଟର ଆସିକି ନେଇଯାଉଛନ୍ତି ଲୋକାଲ ଲୋକମାନେ। ଆଉ ଯେତିକି ବି ଫାଙ୍କା ଦେଖାଯାଉଛି ଏଇଟା ହେଉଛି ସବୁ ମାନେ ମାଲ ଭରିକି ଥିଲା ହେଲା କି। ଆଉ ଏବେ ଏଇଠି ଢାଳିତେ ସୁବିଧା ହେଉଛି, ତେଣୁ ସେଇଥିପାଇଁ ଢାଳି ଦିଆହେଲା ହେଲା କି। ଏବେ ଯିବା ଆଉ ଗାଡ଼ି ଡାମ୍ପ ତଳକୁ କରିଦେବା। ଆଉ ଦେଖନ୍ତୁ ଡାମ୍ପ ତଳକୁ ହେଇଯାଉଛି। ଦେଖନ୍ତୁ 12ଟା 23 ବାଜିଗଲାଣି, 12ଟା 23 ହେଇଗଲାଣି। ଏଇଟା ଦେଖନ୍ତୁ ଟାଇମ୍ ଦେଖାଯାଉଛି 12ଟା 23 ହେଲା କି। ଆଉ ଯାଇତେ ଯାଇତେ ହେଇଯିବ ଟାଇମ୍। ଆଉ ଠିକ୍ ଅଛି, ଚାଲ। ପ୍ରାୟ ମାନେ କଦଳୀ ଆଉ ଆଖୁ ବଗାନ ତ ଭରପୁର, ମାନେ କିସ କହିବ, ମାନେ ତାଙ୍କର ଏଇଟା ହେଉଛି। ମୁଁ ଗୋଟେ ଲୋକଟାକୁ ପଚାରିଥିଲି ଯେ ଏପଟେ ତମର ଧାନ ଚାଷ ହୁଏ ନା ନାହିଁ ବୋଲି। ସେମାନେ କହିଲେ ଯେ ଏପଟେ ଆମର ଧାନ ଚାଷ ବି ହେଇଥାନ୍ତା, କିନ୍ତୁ କରେନି। ଆଉ ଏଇଥିପାଇଁ କରେନି କି କାହିଁକିନା ହେଉଛି ଏପଟେ ହେଉଛି ଆମର ଧାନ ଚାଷରେ ବେଶୀ ଲାଭ ନାହିଁ, ଆଖୁ ଆଉ ହେଉଛି କଦଳୀ ଏଇସବୁ କଲେ ବେଶୀ ଲାଭ ଥାଉ, ଆଉ ହେଉଛି ବେଶୀ ମେହନତ ବି କରତେ ହୁଏନି, ଏମିତି କହିଲେ ହେଲା। ଶିବ ମନ୍ଦିରଟା ଏମିତିକା ରାସ୍ତା ଏବେ ପହଞ୍ଚି ଆସିଲା ହେଲା। ମାନେ ଯେ ଆଡ଼କୁ ଦେଖିବ ରାସ୍ତା ସାରା ମାନେ ବିଲ ଗୋଟେ ବି ଫାଙ୍କା ମିଳେନି ଏପଟେ ତାଙ୍କର, ମାନେ କଦଳୀ ବାଗାନ ହିଁ ସବୁ ଭରିକି ରଖିଦିଅନ୍ତି, ମାନେ ଲଗେଇଛନ୍ତି। ଆଉ ଏବେ ଦେଖନ୍ତୁ ଡାମ୍ପିଂ ୟାର୍ଡ଼ରୁ ପଳେଇ ଆସିଲି, ଗାଡ଼ି ସାଇଡ଼୍ରେ ଲଗେଇଦେଲି। ଆଉ ସେଠି ଗୋଟେ ଗାଡ଼ି ଲାଗିଯାଇଛି। ଏବେ ବର୍ତ୍ତମାନ ପଳେଇବା ଖାଇବାକୁ। ଆଉ ଚିକେନ୍ ନା ମଟନ୍ ହେଇଛି ଦେଖିଦେବା। क्या हुआ है मेस में?
बना है, सत्यानाश कर दिया।
सत्यानाश। तो कौन सा सब्जी है? पहली बार सुन रहा हूँ।
आज संडे है, आज का डेट याद रहता है सारे।
अच्छा, बात सही है। चलिए चलिए। पूरा चिकन चिकन चिकन, बाप रे बाप रे। आलू मिला दिया क्या आज? कैसे हुआ दिखाओ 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 दिखाओ। बाप रे। ଆମ ତରକାରୀ ଆଣିକି ପୁରା ରେଡ଼ି କରି ରଖିଦେଇଛି କାଳିଆ। ଦେଖନ୍ତୁ ଏମିତିକା ମାନେ ଆଉ ଥରେ ଫ୍ରାଏ କରିଦେଇଛି ବୋଧେ ପୁରା ଏଇଟାକୁ। ହଁ।
ଆଉ ଏମିତିକା କଥା। ଆଉ ଖିଆପିଆ ସାରିଦିଏ। ଖାଇ ପିଇ ଦେଇକି ତ ପଳେଇ ଆସିଲି। ଆଉ ସିଏ ଏବେ ଯାଉଛି ପୁଣି ଡ୍ୟୁଟି, ହେଲା କି। ଆଉ ଟାଇମ୍ ବି ହେଇଗଲାଣି ବହୁତ। ଆଉ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗୁଥିଲା ପ୍ଲିଜ୍ ଲାଇକ୍ କରିଦେବ। ନୂଆ ଆସିଲେ ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା କି। ଖିଆପିଆ ସାରିଦେଇକି ପୁରା ପଳେଇ ଆସିছে। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଇନ୍ ହେଇକରି ବସିଛନ୍ତି ଡିଲର ମାନେ। ପୁରା ଏଇଠୁ ପୁରା ଲାଇନ୍ ହେଇକରି ପୁରା ମୁଣ୍ଡା ପର୍ଯ୍ୟନ୍ତ ବସିଛନ୍ତି। ଆଉ ଏବେ ଯିବେ ସବୁ, ଲିଫ୍ଟ ଆସିଲେ ସମସ୍ତେ ଯିବେ ତଳକୁ।
ତାକୁ ଟିକେ ଦେଖେଇ ଭଲ ଭଲ।
हाँ, कितना घंटा में ब्लास्ट हो जाता है?
4 घंटा।
4 घंटा।
4 घंटा।
4 घंटा में ना।
6 बजे तक आ जाएंगे।
ये सब पूरा बॉडीगार्ड है, पूरा हेल्थ वाला। ଆଉ ଏପଟେ ବି ଦେଖନ୍ତୁ, ପୁରା ବସିଛନ୍ତି ତାଙ୍କର ଗ୍ୟାଙ୍ଗ। ଆଉ ସେପଟେ ଲିଫ୍ଟ ଆସିନି, ଲିଫ୍ଟ ଆସିଲେ ସବୁ ତଳକୁ ପଳେଇଯିବେ, ହେଲା। ଏପଟେ ଲିଫ୍ଟ ଆସିବା ଦେଖ। ଆଉ ମୁଇଁ ବି ଆସିଯାଇଛି ତାଙ୍କର ପାଖେ। କି କହନ ହୋ?
এটা বোমর বিট।
रोड बीट। ये हुकड़ू आ गया मिस्त्री। इसमें अभी मेरे को मारा।
मैं सुपरवाइजर है।
ଏଇଟା ଦେଖନ୍ତୁ, ଲିଫ୍ଟ ଆସିଛି। ଏବେ ଯିବେ ଡିଲର ମାନେ ସମସ୍ତେ ତଳକୁ ଏବେ ଏଇଟାରେ। ହଁ, ଲିଫ୍ଟ ଆସିଗଲା। ଅପରେଟର ନା। ଏ ଦେଖନ୍ତୁ, ଯାଅ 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 ଯାଅ, ଆଗେ ଲିଫ୍ଟ ଯାଅ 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 ଯାଅ। ଏ ଦେଖନ୍ତୁ, ସମସ୍ତେ ଏବେ ଯାଉଛନ୍ତି, ସେ ଲିଫ୍ଟରେ ବସିବେ। ଆଉ ଚାଲ, ତାଙ୍କର ପାଖକୁ ଟିକେ ଯିବା। ଆଉ ଏଇ ଦେଖନ୍ତୁ, ସମସ୍ତେ ଏବେ ହେଉଛି ଏଇଟା ବସିଯିବେ, ତାପରେ ହେଉଛି ଯିବେ ତଳକୁ, ତାପରେ ଡିଲିଂ କାମ କରିବେ। ଏଇଟା ହେଉଛି ସମସ୍ତେ ଡିଲର ଗା। ଆଉ ବାକି ଡିଲର ସେମାନେ ଆସିଲେ ଏଇ ଗାଡ଼ିଟା, ମାନେ ଏଇ ଲିଫ୍ଟଟା ଯାଇ ସାରିଲା ପରେ ତଳକୁ ସେମାନେ ଆଉ ଥରେ ଆସିବେ। ଏମିତିକା ଦେଖନ୍ତୁ, ଏବେ ଲକ୍ କରିଦେବେ। ଦେଖନ୍ତୁ, ଯାଇଥିଲେ ଯୋଉ ଡିଲର ମାନେ, ପୁଣି ହେଉଛି ପଳେଇ ଆସିଲେ। ଆଉ ଅବସ୍ଥା କେମିତି ଦେଖନ୍ତୁ, ପୁରା ଭିଜି ଭୁଜା କରି ପଳେଇ ଆସିଛନ୍ତି ଦେଖନ୍ତୁ, ହେଲା କି। ଏପଟେ ଦେଖନ୍ତୁ, ସମସ୍ତେ କାର୍ଡ଼ ଫାର୍ଡ଼ ନେବା ପାଇଁ ପୁରା ଆସିଯାଇଛନ୍ତି ଅଫିସକୁ। ଏଇଠି କାର୍ଡ଼ ଜମା କରି ଯାଆନ୍ତି, ହେଲା କି। ଆଉ ମୋର ଗାଡ଼ି ହେଉଛି ଲୋଡ଼ ହେଇଗଲା, ଏବେ ଯିବା ଅନଲୋଡ଼ କରିବା ପାଇଁ ଆଉ।